ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାପୁର ପଞ୍ଚାୟତର ହସିଣା ଗ୍ରାମରେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ମଙ୍ଗରାପୁର ପଞ୍ଚାୟତ ତରଫରୁ ଏକ ଭୋଜିର ଆୟୋଜନ କରାଯାଇଥିଲା। ପ୍ରାୟ 200 ଲୋକଙ୍କ ପାଇଁ ଖାଦ୍ୟପେୟ ପାଇଁ ସରପଞ୍ଚ, ହସିଣା ମନ୍ଦିର ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀଯୁକ୍ତ ଅମୂଲ୍ୟ ସାମଲଙ୍କ ତତ୍ତ୍ୱାବଧାନରେ ସରପଞ୍ଚ ଦେଇ ନିଜେ ଏହି ପ୍ରୋଗ୍ରାମରେ ଅନୁପସ୍ଥିତ ଥିଲେ। ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ନିଜକୁ ଆଭଏଡ୍ କରିଥିଲେ। ସେ ନିଜେ ନ ଆସି ସମିତି ସଭ୍ୟ ମଧ୍ୟ ଅନୁପସ୍ଥିତ ଥିଲେ। ହସିଣା ଗ୍ରାମରେ ଏଭଳି ସରସ ସୁନ୍ଦର ପ୍ରୋଗ୍ରାମଟିକୁ ସରପଞ୍ଚ ଓ ନୋମିନି କାହିଁକି ଅଣଦେଖା କଲେ ବୁଝା ପଡ଼ୁନି। ଯେଉଁଠି ସାରା ରାଜ୍ୟରେ ଅତି ଆଡ଼ମ୍ବର ସହ ପାଳନ କରୁଥିବା ବେଳେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରକୁ କାହିଁକି ଏଭଳି ଅଣଦେଖା କରାଯାଇଛି? ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୁଜଙ୍ଗ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଅଜୟ କୁମାର ତରାଇ, ଗ୍ରାମ ଅସିଣା, ବଳଦେବଜୀଉ ଟେମ୍ପଲ ଟ୍ରଷ୍ଟର କୋଷାଧ୍ୟକ୍ଷ ଅଛି।
ଯେଉଁ ପରିକ୍ରମା କଥା ଚାଲିଥିଲା ସାରା ଓଡ଼ିଶାରେ, ଆଜି ତାର ଅନ୍ତିମ ଦିବସ। ଅନ୍ତିମ ଦିବସରେ ପ୍ରତି ପଞ୍ଚାୟତର ମନ୍ଦିରରେ ପ୍ରସାଦ ସେବନ କରାଯାଉଛି। ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ଆଜି କେତେ କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଉଛି, ବ୍ୟବସ୍ଥା ଅଛି?
ଆଜି ପ୍ରାୟ 250 ଖଣ୍ଡ ମିଲି ସରପଞ୍ଚ ମହୋଦୟ କରିଛନ୍ତି, କିନ୍ତୁ ବେଶୀ ହେବା କଥା। ଆଜି ଗୋଟାଏ ଐତିହାସିକ ସ୍ୱର୍ଣ୍ଣିମ ଲିପିବଦ୍ଧ ହେଇ ରହୁଛି, ଯେହେତୁ ସମଗ୍ର ଓଡ଼ିଶା ଏବଂ ଭାରତ ପୃଥିବୀରେ ମଧ୍ୟ ପ୍ରସିଦ୍ଧ ଅଛି। କାହିଁକି ନା ପରିକ୍ରମା ପ୍ରକଳ୍ପଟା ଲୋକାର୍ପଣ ଆଜି ମୁଖ୍ୟମନ୍ତ୍ରୀ କଲେ ଏବଂ ଗଜପତି ମହୋଦୟ ସେପଟରେ ପୂର୍ଣ୍ଣାହୁତି ଦେଲେ। ପ୍ରତ୍ୟେକ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଆଜି ଯେତେ ଜଗନ୍ନାଥ ମନ୍ଦିର ଅଛି, ସରକାର ସେ ଜାଗାକୁ ପ୍ରେରଣ କରିଛନ୍ତି କିଛି ଭୋଜି ଏବଂ ଯଜ୍ଞ ଫଜ୍ଞ କରିବା ପାଇଁ।
ଆମର ଯେଉଁ ପରିକ୍ରମା କଥା ଚାଲିଥିଲା, ଆଜି ତାର ଅନ୍ତିମ ଦିବସ, ଯାହାଫଳରେ ପ୍ରତି ଗ୍ରାମ ପଞ୍ଚାୟତରେ କିଛି ମନ୍ଦିରରେ ସବୁ ପ୍ରସାଦ ସେବନ କରାଯାଉଛି। ଆଜି ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଉଛି ଆଉ କେତେ ଲୋକ ଖାଉଛନ୍ତି?
ଆମର ମୁଖ୍ୟମନ୍ତ୍ରୀ ଆଜି ପୁରୀରେ ଯେଉଁ ପ୍ରୋଗ୍ରାମ, ତାଙ୍କରି ଉଦ୍ଦେଶ୍ୟରେ।